ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ପ୍ରଳୟଙ୍କରୀ ବନ୍ୟାର ବିପତ୍ତି ଜାରି ରହିଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରାୟ ସମସ୍ତ ବ୍ଲକରେ ଏହି ପ୍ରଳୟଙ୍କର ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ଜିଲ୍ଲାରେ ଏହି ବନ୍ୟାରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ଜିଲ୍ଲାରେ ବିଭିନ୍ନ ବ୍ଲକରେ ପ୍ରଳୟଙ୍କାରୀ ବନ୍ୟାର ପ୍ରକୋପ ଜାରି ରହିଥିବା ସତ୍ତ୍ୱେ ସମ୍ଭବ ଯୁବ ସଂଗଠନ ଗଡ଼ଗମ୍ଭୀର ଭଦ୍ରକ ତରଫରୁ "ଆପଣ ଏକା ନୁହନ୍ତି, ଆମେ ଅଛୁ ଆପଣଙ୍କ ସାଥିରେ" ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଭଦ୍ରକ ଜିଲ୍ଲାର ତିହିଡ଼ି ଓ ଧାମନଗର ବ୍ଲକର ବିଭିନ୍ନ ଗ୍ରାମ ଶ୍ୟାମସୁନ୍ଦରପୁର, ଈଶ୍ୱରପୁର, ଇଶାଣପୁର ଓ ଦପନାୟକାଣୀ, ଉପରଦୁମୁକା ଓ ରଇପୁର ଆଦି ବନ୍ୟା ଅଞ୍ଚଳରେ ପାଣି ଘେରରେ ରହିଥିବା ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 1000ରୁ ଅଧିକ ଲୋକଙ୍କୁ ଚୁଡ଼ା, ମୁଢ଼ି, ଚିନି, ବିସ୍କୁଟ ଆଦି ବାଣ୍ଟିଥିଲେ। ସଂଗଠନର ଆବାହକ ସତ୍ୟବାନ ନାୟକ, ସଭାପତି ରଘୁରାମ ଜେନା, ଉପସଭାପତି ଖଗେଶ୍ୱର ଜେନା, ସମ୍ପାଦକ ରତିକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି କରାଯାଇଥିଲା। ସଂଗଠନର ସଦସ୍ୟ ଭଗବାନ ପରିଡ଼ା, ସୁନୀଲ ବେହେରା, ଶ୍ୟାମସୁନ୍ଦର ନାୟକ, ପ୍ରଫୁଲ୍ଲ ନାୟକ, କୈଳାସ ମହାନ୍ତି, କିଶୋର ଜେନା, ମାନସ ପଣ୍ଡା, ରତିକାନ୍ତ ସାହୁ, ନିରଞ୍ଜନ ସାହୁ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ଭୀମସେନ ବାରିକ ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗ୍ରାମବାସୀ ଓ ସଂଗଠନର ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ସଫଳ ହୋଇଥିବା ବେଳେ ସଂଗଠନର "ଆପଣ ଏକା ନୁହନ୍ତି, ଆମେ ଅଛୁ ଆପଣଙ୍କ ସାଥିରେ" କାର୍ଯ୍ୟକ୍ରମଟି ଆଗକୁ ଏହିଭଳି ଭାବରେ ନିରନ୍ତର କାର୍ଯ୍ୟ କରିବ ବୋଲି ସଂଗଠନ ଆବାହକ, ସଭାପତି ଏବଂ ସଦସ୍ୟମାନେ କହିଛନ୍ତି।
ଭଦ୍ରକ ଯେଉଁ ସମ୍ଭବ ଯୁବ ସଂଗଠନରୁ ଆସିଥିଲୁ। ଆମର ଏକ ପ୍ରାଇଭେଟ୍ ସଂଗଠନ ଯେ ଆମେ ଯାହା ପାରିଲୁ ଆମ ସକ୍ଷମ ଅନୁସାରେ ଆପଣଙ୍କୁ ସାହାଯ୍ୟ କରୁଛୁ। ଆଉ ଆପଣ ଆମ ଗ୍ରୁପ୍ ବିଷୟରେ କ'ଣ କହିବେ? ଆପଣ ଧରନ୍ତୁ, ନିଅନ୍ତୁ ମାଛ। ଆମ ଗ୍ରୁପ୍ ବିଷୟରେ କ'ଣ କହିବେ କୁହନ୍ତୁ।
ଆପଣ ଭଦ୍ରକରୁ ଆସି ସଂଗଠନରୁ ଆପଣ ଆସି ଯାହା ବି ଖାଦ୍ୟ ଆପଣ ଆସି ଆମ ପାଖରେ ପହଞ୍ଚି ପାରିଛନ୍ତି, ଏଇଟା ହେଉଛି ବଡ଼ ଧନ୍ୟବାଦ, ବହୁତ ମୂଲ୍ୟବାନ। ଏଟାକୁ ମୁଁ ବହୁତ ସ୍ୱାଗତ କରୁଛି।
ମଉସା, ଆପଣଙ୍କ ନାଁ କ'ଣ?
ନିରାକାର ଦାସ।
ଆପଣ 4 ଦିନ ହେଲାଣି କେମିତି କ'ଣ ରହୁଛନ୍ତି? ଗାଁରେ ତ ପୁରା ପାଣି ଭରା, କେତେ ଦେଖା ପଡ଼ୁଛି?
ପାଣି ଭରା ଗାଁରେ। ଏ ସ୍କୁଲ ଯେତେବେଳେ ଘର ପାଣି ପଶିଲା, ବାଧ୍ୟ ହେଇକି ସ୍କୁଲକୁ ଆସିକି ସାରଙ୍କ ଠାରୁ ଚାବି ଆଣି ସ୍କୁଲରେ ରହୁଛି। ଆଉ ଯାହା ସେଇ ମୁଢ଼ି ଫୁଡ଼ି ଯାହା ଚୁଡ଼ା ଫୁଡ଼ା ଥିଲା, ସେଇ ଖାଇବା ପିଇବା ଚାଲିଛି। ଚାଉଳ ମିଳିଥିଲା।
ସରକାରୀ ସହାୟତା କ'ଣ ମିଳିଛି?
ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନି। ସରପଞ୍ଚ ବିସ୍କୁଟ ପ୍ୟାକେଟ୍ ଦେଇଛି।
କୌଣସି ସରକାରୀ କର୍ମଚାରୀ ଆସିଛନ୍ତି ନା?
କୌଣସି ସରକାରୀ କର୍ମଚାରୀ ଆସିନାହାନ୍ତି ଆମ ଗାଁକୁ ଏପର୍ଯ୍ୟନ୍ତ।
ଆଚ୍ଛା, ଆଉ ମଉସା, ଆପଣ କିଏ କୁହନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ, କୁହନ୍ତୁ ଆପଣ କେମିତି କ'ଣ ରହିଛନ୍ତି ବନ୍ୟା ପରିସ୍ଥିତିରେ?
ବନ୍ୟା ପରିସ୍ଥିତିରେ ଆମେମାନେ ସମସ୍ତେ ରହୁଛୁ ସ୍କୁଲ ଘରେ। କିଏ ରହୁଛି ତ କିଏ ଘର ଛାଡ଼ିକି ଗାଁରେ କାହା ଘରେ ରହୁଛି, ବାହାର ଘର ବାଲା ବା ସରକାରୀ ଲୋକଙ୍କର ଦେଖା ନାହିଁ, କେହି ସାହାଯ୍ୟ କରିବାକୁ ଆସୁନାହାନ୍ତି। ଆଉ ସରପଞ୍ଚ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ସେ ବିସ୍କୁଟ ପକେଟେ ପକେଟେ ସମସ୍ତଙ୍କୁ ଦେଇଛନ୍ତି। ଲୋକ ବହୁତ ହଇରାଣ ଚଳୁଛନ୍ତି। ପାଣି ପାଇଁ ବି ଆମେ ଅନ୍ୟ ଗାଁରୁ ପାଣି ଆଣିକି ପିଉଥିଲୁ, ବୁଝିଲେ।
ପାଣି ସୁବିଧା ପୁରା କିଛି
ନା, ପାଣି ଟ୍ୟୁବୱେଲ୍ ଗୁଡ଼ା ସବୁ ବୁଡ଼ି ଯାଇଥିଲା।
ନା, ପାଣି
ଏବେ ଛାଡ଼ିଛି।
ଅନ୍ୟ ଗାଁରୁ
ଅନ୍ୟ ଗାଁରୁ ଆମେ ସେ ଗାଁରୁ ନହେଲେ ଗାଁରୁ, ଦୁଇ ଗାଁରୁ ପାଣି ଆଣିକି ଆମେ ପିଉଛୁ।
ବର୍ତ୍ତମାନ ଆପଣ ସମସ୍ତେ ଏଇ ଭିତରେ ଏଇ ସ୍କୁଲ ଘରେ ରହୁଛନ୍ତି?
ହଁ।
ଆଚ୍ଛା, ତ ଆମେ ଆସିଥିଲୁ ଭଦ୍ରକ ଜିଲ୍ଲା ଯୁବ ସମ୍ଭବ ଯୁବ ସଂଗଠନରୁ। ଆଉ ଆପଣ ଯାହା ଆମେ ସକ୍ଷମ ପାଇଲୁ ଆପଣଙ୍କୁ ଆଣିକି ପହଞ୍ଚେଇଲୁ। ଆଉ ଆମ ଗ୍ରୁପ୍ ବିଷୟରେ କ'ଣ କୁହନ୍ତୁ?
ତ ଆପଣଙ୍କ ଗ୍ରୁପକୁ ଆମେ ଧନ୍ୟବାଦ ଦେଉଛୁ। ସରକାରଙ୍କ ନ ଆସିବାରୁ ଆପଣ ଆସିକି ଆମକୁ ସାହାଯ୍ୟ କରୁଛନ୍ତି ବା ଆମ ଦୁଃଖ ବୁଝୁଛନ୍ତି, ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ।
ଆଉ ଆପଣ କ'ଣ କୁହନ୍ତୁ?
ବହୁତ ଦୂରରୁ ଆପଣ ଆସିଛନ୍ତି, ମାନେ ଭଦ୍ରକରୁ ଯେଉଁ ଆପଣଙ୍କର ସମ୍ଭବ ଯୁବକ ସଂଘ ଯେଉଁ ଆମ ପାଖରେ ପହଞ୍ଚି ପାରିଛି, ଏଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆପଣଙ୍କୁ ମାନେ ସେଥିପାଇଁ ଧନ୍ୟବାଦ ଦେଉଛୁ। ଏଇଭଳିଆ ଆପଣଙ୍କର ଯେଉଁ ଇଏ ଯୁବକ ସଂଘଟି ମାନେ ଦୀର୍ଘାୟୁ ହେଉ, ସେ କାମନା ବି କରୁଛୁ।
ମଉସା, ଆପଣ?
ଆପଣ ଆମର ହେଉଛି ଏଠି ତିହିଡ଼ି ହେଉଛି 15 କିଲୋମିଟର ବାଟ। ସେଠି ଆମର ଆମ ଲୋକ ଆସିପାରିଲେ ନାହିଁ। ସରକାରୀ ସାହାଯ୍ୟ ହେଉ କିମ୍ବା କୌଣସି ସ୍ୱେଚ୍ଛାସେବୀ, ଆପଣ ଆସିଛନ୍ତି ଭଦ୍ରକରୁ 40 କିଲୋମିଟର ବାଟ ପାଣିରେ ବୁଡ଼ି ବୁଡ଼ି ଆସିଛନ୍ତି। ଯାହା ହଉ, ଆମକୁ ଚୁଡ଼ା କିଛି ଚିନି ବିସ୍କୁଟ ଦେଇଛ। ଆଜି ଆମେ ତାକୁ ଖାଇ ବି 2 ଦିନ ବଞ୍ଚିପାରିବୁ।
ଗୋଟେ ଦିନ ତ ଯିବ।
ହଉ, ଠିକ୍ ଅଛି, ଧନ୍ୟବାଦ।
ସମ୍ଭବ ଯୁବ ସଂଗଠନ ଏପରି କାର୍ଯ୍ୟକ୍ରମକୁ ସବୁ ମହଲରେ ପ୍ରଶଂସା କରୁଛନ୍ତି ଏବଂ ଜନସାଧାରଣ। ଭଦ୍ରକରୁ ରଘୁରାମ ଜେନାଙ୍କ ରିପୋର୍ଟ, ଜନତା।